ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ଏ ବର୍ଷ ଆମେମାନେ 78ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛୁ। ତ ସେଥିପାଇଁ ଗୋଟେ ସୁନ୍ଦର ଭାଷଣଟିଏ ଜାଣିଦେବା। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ, ମଞ୍ଚାସୀନ ବିଚାରକ ମଣ୍ଡଳୀ, ନିମନ୍ତ୍ରିତ ମୁଖ୍ୟ ଅତିଥି, ଉପସ୍ଥିତ ସୁଧୀ ଜନତା, ମୋର ସମସ୍ତ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସମସ୍ତ ସହପାଠୀଗଣ ତଥା ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୋତେ ଆଜିର ଏହି 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆଜିକୁ 78 ବର୍ଷ ତଳେ 1948 ମସିହା ଆଜିର ଦିନରେ, ଅର୍ଥାତ୍ ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆଜିର ଏହି ପବିତ୍ର ଦିବସରେ ଏଠାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତ ମାତାଙ୍କ ପାଦରୁ ପରାଧୀନତାର ଶିକୁଳି ଛିଡ଼ାଇ ଶହୀଦ ହୋଇଥିବା କୋଟି କୋଟି ବୀରପୁତ୍ରଙ୍କ ପାଦପଦ୍ମରେ ପ୍ରଥମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଚାହିଁବି। ପ୍ରଣତି ଘେନ ହେ ସ୍ୱାଧୀନତା ବୀର କୋଟି ସନ୍ତାନର, ଇତିହାସ ବୁକେ ଲେଖିଗଲ ଗାଥା ତୁମ ଅମ୍ଳାନ ବୀରତ୍ୱର। ଆଜି ବି କାନ୍ଦୁଛି ଭାରତ ବର୍ଷ ହରାଇ ସୁପୁତ୍ର ଗର୍ବେ, କୋଟି ଜନଙ୍କ ଶ୍ରଦ୍ଧା ସୁମନ ଘେନ ହେ ବୀର ସର୍ବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅମର ଉକ୍ତିରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ସ୍ୱର୍ଣ୍ଣପ୍ରସୂ ଭାରତର ପ୍ରାକୃତିକ ସମ୍ପଦରେ ଲାଭାନ୍ୱିତ ହୋଇ ଅନେକ ବୈଦେଶିକ ଶକ୍ତି ଭାରତ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ସେମାନଙ୍କ ମଧ୍ୟରେ ପର୍ତ୍ତୁଗୀଜ, ଡଚ୍, ଓଲନ୍ଦାଜ, ଦିନାମାର, ଫରାସୀ ଓ ଇଂରେଜମାନେ। ମାତ୍ର ଇଂରେଜମାନଙ୍କର ଭାରତର ନିରୀହ ଲୋକଙ୍କୁ ଶୋଷଣ, ଅତ୍ୟାଚାର, ନିର୍ଯାତନା ଓ କଷଣର କାହାଣୀ ରାବଣର ମାତା ସୀତାଙ୍କଠାରୁ ବଳି, ହିରଣ୍ୟକଶିପୁର ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ କଷଣ ଦେବାଠାରୁ ବଳି, ଏକଛତ୍ରବାଦୀ ହିଟଲର ଶାସନର ଚରମ ଦୁର୍ଦ୍ଦଶାଠାରୁ ବଳି, 1867 ମସିହାରେ ଓଡ଼ିଶାରେ ପଡ଼ିଥିବା ନଅଙ୍କ ଦୁର୍ଭିକ୍ଷର କଷ୍ଟଠାରୁ ମଧ୍ୟ ବଳି। ମୁଁ ଏଇଥିପାଇଁ ଏକଥା କହୁଛି, ଏ ସଂଘର୍ଷର କାହାଣୀ ଗୋଟିଏ ଦିନ, ଗୋଟିଏ ବର୍ଷ କିମ୍ବା ଗୋଟିଏ ଦଶନ୍ଧିର ନୁହଁ, ଦୀର୍ଘ 190 ବର୍ଷର କରୁଣ କାହାଣୀ। ଏ ସଂଘର୍ଷର ସାରଥୀ ଖାଲି ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ନେହେରୁ, ପଟେଲ, ଲାଲ ବାଲ ପାଲ ନୁହନ୍ତି। ଆମ କୁନି ବୀର ବାଜି ରାଉତ, ଜୟରାଜଗୁରୁ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଭଗତ ସିଂ ଓ ଖୁଦିରାମ ଭଳି ଅନେକ ବୀର ମହାପୁରୁଷ। ସେଥିପାଇଁ ଆଜି ମୋର ଅନ୍ତର ଆତ୍ମା କହି ଉଠେ, ହୃଦୟ କାନ୍ଦୁଛି ଏଠି ହରାଇ ତୁମ୍ଭଙ୍କୁ, ଲୁହ ପିଉ ନାହିଁ ଓଠ ପିଉଛି ଲହୁକୁ। ଆମ୍ଭେମାନେ ସମସ୍ତେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଆଜି ଆମ୍ଭେମାନେ ଏଥିପାଇଁ ଗର୍ବ କରୁଛୁ ଯେ ଆମେ ସ୍ୱାଧୀନ। ଏହି ସ୍ୱାଧୀନତା ଆମେ ଦିନେ ବ୍ରିଟିଶ ଶକ୍ତିଠାରୁ ନିଜ ଏକତା ବଳରେ ଛଡ଼ାଇ ଆଣିଥିଲୁ। ଏହାକୁ ଆମେ ଗାଁଠାରୁ କ୍ଲବ, ଅଙ୍ଗନବାଡ଼ି କେନ୍ଦ୍ରଠାରୁ ସ୍କୁଲ, କଲେଜଠାରୁ ସରକାରୀ ଦପ୍ତର, ନ୍ୟାୟାଳୟଠାରୁ ପାର୍ଲାମେଣ୍ଟ ଭବନ ପର୍ଯ୍ୟନ୍ତ ସବୁଠି ମହା ଆଡ଼ମ୍ବରରେ ପାଳନ କରୁଛୁ। ହେଲେ ଆମେ ଯେଉଁ ତିରଙ୍ଗା ପତାକା କଥା କହୁଛୁ, ତାହାକୁ ସର୍ବପ୍ରଥମେ ଜବାହରଲାଲ ନେହେରୁ 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ସ୍ୱାଧୀନତାର ପ୍ରଥମ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପ୍ରଥମ ତିରଙ୍ଗାକୁ 1904ରେ ଡିଜାଇନ୍ କରିଥିଲେ ସିଷ୍ଟର ନିବେଦିତା। ହେଲେ ଆଜି ଆମେ ଯେଉଁ ତିରଙ୍ଗା ତଳେ ସମସ୍ତେ ଉପସ୍ଥିତ ହୋଇଛୁ, ତାହାକୁ ଡିଜାଇନ୍ କରିଥିଲେ ପିଙ୍ଗାଲି ଭେଙ୍କୟା। ଏଥିରେ ଥିବା ତିନୋଟି ରଙ୍ଗ ମଧ୍ୟରୁ କେଶରୀ, ସାଫ୍ରନ୍ ହିନ୍ଦୁମାନଙ୍କର ପ୍ରତୀକ, ସବୁଜ ବା ଗ୍ରୀନ୍ ମୁସଲିମମାନଙ୍କର ପ୍ରତୀକ, ଧଳା ବା ହ୍ୱାଇଟ୍ ଅନ୍ୟ ସମସ୍ତ ସମ୍ପ୍ରଦାୟର ପ୍ରତୀକ। ଉପରେ ଥିବା ଏହି କେଶରୀ ରଙ୍ଗ ଦେଶବାସୀଙ୍କ ସାହସ, ତ୍ୟାଗ, ବୀରତ୍ୱ, ବିଜ୍ଞତା ଓ କର୍ତ୍ତବ୍ୟପରାୟଣତାକୁ ସୂଚାଇଥାଏ। ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି, ସାଧୁତା ଓ ସଚୋଟତାର କଥା କହିଥାଏ। ସବା ତଳେ ଥିବା ସବୁଜ ରଙ୍ଗ ଭ୍ରାତୃତ୍ୱ, ବିଶ୍ୱାସ ଓ ଶୁଭକାମନାର କଥା କହିଥାଏ। ମଝିରେ ଥିବା ଅଶୋକ ଚକ୍ର ଦେଶର ପ୍ରଗତିର କଥା କହିଥାଏ। ଆଉ ଅଶୋକ ଚକ୍ରରେ ଥିବା 24ଟି ସ୍ପକ୍ ବା ଅର୍ ମଧ୍ୟରୁ ପ୍ରଥମଟି ଅବିଦ୍ୟା, ଦ୍ୱିତୀୟଟି ସଂସ୍କାର, ତୃତୀୟଟି ବିଜ୍ଞାନ, ଚତୁର୍ଥଟି ପରିଚୟ ଏବଂ ଶରୀର, ପଞ୍ଚମଟି ଛଅଟି ଇନ୍ଦ୍ରିୟ, ଷଷ୍ଠଟି ସ୍ପର୍ଶ, ସପ୍ତମଟି ବେଦନା, ଅଷ୍ଟମଟି ଅସନ୍ତୋଷତା, ନବମଟି ଲାଳସା, ଦଶମଟି ଭବିଷ୍ୟତ, ଏକାଦଶଟି ଜନ୍ମଗ୍ରହଣ, ଦ୍ୱାଦଶଟି ବୃଦ୍ଧାବସ୍ଥା ଓ ମୃତ୍ୟୁକୁ ସୂଚାଇଥାଏ। ଶେଷ 12ଟି ସୂଚାଏ କୌଣସି କାରଣ ନାହିଁ କି ପ୍ରଭାବ ନାହିଁ। ଆମ ଭାରତ ହେଉଛି ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ପୁରୁଷ ନାରୀ ନିର୍ବିଶେଷରେ ସମସ୍ତଙ୍କର ବଳିଦାନ ଯୋଗୁଁ ଆଜିର ଏ ସ୍ୱାଧୀନତା। ତେଣୁ ସେ କଷ୍ଟଲବ୍ଧ ସ୍ୱାଧୀନତାକୁ ସମ୍ମାନ ଦେଇ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମକୁ କର୍ତ୍ତବ୍ୟ କରିବା ଉଚିତ। ସଂକୀର୍ଣ୍ଣ ମନା ଚିନ୍ତାଧାରା ଠାରୁ ଉର୍ଦ୍ଧ୍ୱରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଦିଗରେ ନ ଲାଗି ସମ୍ବିଧାନ ଆମକୁ ଦେଇଥିବା ଅଧିକାର ଭଳି ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମକୁ ସାମୂହିକ କଥା ଚିନ୍ତା କରିବାକୁ ପଡ଼ିବ। ସମତୁଲ ସମାଜ ଗଢ଼ିବାକୁ ହେଲେ ଆମକୁ ସାଧାରଣ ଜନତାର ସ୍ୱରକୁ ଶୁଣିବାକୁ ପଡ଼ିବ। ଅତୀତରେ ଏକତାର ଅଭାବ, ଜାତିଆଣ ଭେଦଭାବ, ଧର୍ମଗତ ବିଭେଦତା କାରଣରୁ ଯେଉଁ ଦାସତ୍ୱ ବା ଗୋଲାମର ଶିକାର ହେବାକୁ ପଡ଼ିଥିଲା, ତା ଆଉ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗୋଟିଏ ଉକ୍ତି ମନେ ପଡ଼େ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନର ତବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଜିର ଦୁନିଆରେ ମନୁଷ୍ୟ ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆଖିରେ ଅନ୍ଧପୁଟୁଳି ବାନ୍ଧି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନିର ଅଭିନୟ କରି ଚାଲିଛି। ଶକୁନିର ପଶାପାଲିରେ କୁରୁବଂଶ ଧ୍ୱଂସ ଭଳି ସେ କେବଳ ସମାଜ ଆଖିରେ ନିଜକୁ ନିନ୍ଦିତ ଓ ଅପମାନିତ କରୁଛି। ପଇସା ପାଇଁ ନିଜ ସ୍ୱାଭିମାନ ଓ ସମ୍ମାନକୁ ବଳି ପକାଉଛି। ନିଜର ସ୍ୱାର୍ଥ ପୂରଣ ପାଇଁ କେବଳ ହୀନ ଓ ଘୃଣ୍ୟ କାମ କରିବାକୁ ସେ ତା ପାଇଁ ଶ୍ରେୟସ୍କର ମଣୁଛି। ସେଥିରୁ କେତେକ ରେଡ଼ିଓ, ଟେଲିଭିଜନ, ଖବରକାଗଜ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ତ ଆଉ କେତେକ ପୁଣି ପୈଶାଚିକ ପ୍ରକୃତିର ବ୍ୟକ୍ତିସତ୍ତାଙ୍କ ଛତ୍ର ଛାୟା ତଳେ ସବୁଦିନ ପାଇଁ ଲୁକ୍କାୟିତ। ତାର କେତୋଟି ଉଦାହରଣ ବେବିନା, ଇତିଶ୍ରୀ, ପରୀ। ବଳାତ୍କାର, ଧର୍ଷଣ, ଯୌତୁକ ଭଳି ନାରୀ ନିର୍ଯାତନା, ସରକାରୀ ଅର୍ଥ ଆତ୍ମସାତ କରି ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ, ଚାଟୁକାର କଥା ଆଉ ତୋଷାମଦି କରି ନିଜ ସ୍ୱାର୍ଥ ପୂରଣ। ଆଜି ଆମେ କେଉଁ ସ୍ୱାଧୀନତା କଥା କହୁଛୁ? ଆମ ଭିତରେ ଆଜିର ମିର୍ଜାଫର ଭଳି ଅନେକ ଗୃହଭେଦୀ ବିଭୀଷଣ ଜୀବିତ, ଯେଉଁମାନେ ସ୍ୱାଧୀନତାକୁ କବର ଦେବାକୁ ସଦାବେଳେ ପ୍ରସ୍ତୁତ। ମହାତ୍ମା ଗାନ୍ଧୀଙ୍କ ସେହି ଉକ୍ତିଟି ମନେ ପଡ଼େ, ଯେଉଁଦିନ ଜଣେ ଝିଅ, ବୋହୂ କିମ୍ବା ମାଆଟିଏ ନିଶାର୍ଦ୍ଧ ରାତିରେ ଏକୁଟିଆ ଯିବା ଆସିବା କରିପାରୁଥିବ, ସେଦିନ ଜଣେ ସ୍ୱାଧୀନ ବୋଲି ନିଜକୁ କହିପାରିବ। ସେ ରାମରାଜ୍ୟର ସ୍ୱପ୍ନ କେବଳ କଳ୍ପନାରେ ସୀମିତ। ସମାଜ ଆଜି କଳୁଷିତ। ଆଉ କେତେକ ରାକ୍ଷସ, ଯେମିତିକି ନିରକ୍ଷରତା, ଦାରିଦ୍ର୍ୟ, କୁସଂସ୍କାର, ଅନ୍ଧବିଶ୍ୱାସ ଓ ଦୁର୍ନୀତି ଆମ ଦେଶର ଉନ୍ନତି ଓ ପ୍ରଗତିର ପ୍ରଧାନ ଅନ୍ତରାୟ। ଏମାନଙ୍କ କବଳରୁ ମାତୃଭୂମିକୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ଆମ ଦେଶର ସ୍ୱାଧୀନତା ଏକ ପ୍ରଶ୍ନବାଚୀ। ଏଥିପାଇଁ ମହାସଂଗ୍ରାମ ତଥା ଆତ୍ମସମୀକ୍ଷାର ବେଳ ଉପନୀତ। ଯଦି ଆମେ ଆମ ଆଭ୍ୟନ୍ତରୀଣ ସମସ୍ୟାକୁ ସୁଧାରି ନ ପାରିବା, ତେବେ ସନ୍ତ୍ରାସବାଦୀ, ନକ୍ସଲପନ୍ଥୀ, ମାଓବାଦୀ ଓ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଏଠାରେ ଅନେକ ଗୋଷ୍ଠୀ ଆଖି ମେଲି ବସିଛନ୍ତି। ନଚେତ୍ ସ୍ୱାଧୀନତା ପାଇବା ପାଇଁ ଯେଉଁ ମହାପୁରୁଷମାନେ ତ୍ୟାଗ, ତିତିକ୍ଷା ଓ ବଳିଦାନର ଇତିହାସ ସୃଷ୍ଟି କରିଥିଲେ, ତାହା ପରାଧୀନତା ରୂପକ ଚକ୍ରବ୍ୟୁହରେ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ଭଳି ଅତଳ ସମୁଦ୍ରର ଗର୍ଭରେ ଲୀନ ହେବ। ତେଣୁ କବିଙ୍କ ଭାଷାରେ, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯଦି ଆମ ସମସ୍ତଙ୍କୁ ଏ ମର୍ତ୍ତ୍ୟମଣ୍ଡଳ ଛାଡ଼ିବାକୁ ପଡ଼ିବ, ତେବେ ଏତେ କୁକର୍ମ କ'ଣ ପାଇଁ? କ'ଣ ପାଇଁ ଏ ବର୍ବରୋଚିତ କର୍ମ? ଦୁର୍ଲଭ ଜନ୍ମ ପାଇ ମଧ୍ୟ ଏତେ ହୀନ ମାନସିକତା କ'ଣ ପାଇଁ? ଚାଲ, ଆଜି ଆମେ ଆମର ଏଇ ଜାତୀୟ ଧ୍ୱଜା ତିରଙ୍ଗା ନାମରେ ଶପଥ ନେବା ଉତ୍କଳମଣି ଗୋପବନ୍ଧୁଙ୍କର ସେହି ଉକ୍ତିକୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମର ମାଂସ ହାଡ଼। ଅନ୍ଧକବି ଭୀମ ଭୋଇଙ୍କର ସେହି ଉକ୍ତିକୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଥିପାଇଁ ପ୍ରଥମେ ନିଜକୁ ଆମେ ପରିବର୍ତ୍ତନ କରିବା, ତାପରେ ସମାଜ ଓ ଦେଶର ପରିବର୍ତ୍ତନ ଆଶା କରିବା। ରହୁଛି, ଜୟ ହିନ୍ଦ, ବନ୍ଦେ ଭାରତ ମାତା କି ଜୟ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ବା ସ୍ୱାଧୀନତା ଦିବସ ଉପଲକ୍ଷେ ଭାଷଣଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।